ପୂର୍ବରୁ ଅନେକ ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ସରିଗଲେ ତମେ କିଏ ନା ଆମେ କିଏ, ନେତା ଭୁଲିଯାଆନ୍ତି ଦେଇଥିବା ସବୁ ପ୍ରତିଶ୍ରୁତି। ଆପଣ ଏଭଳି କଥା ଆଗରୁ ନିଶ୍ଚିନ୍ତ ଶୁଣିଥିବେ, କିନ୍ତୁ ଆମେ ଆଜି ଏଭଳି ଘଟଣା ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛୁ। ପୁରୀ ଗୋପ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଅଦିନିଆ ବର୍ଷାରେ ରାସ୍ତାରେ ଜମୁଛି ଆଣ୍ଠୁଏ ପାଣି। ନିର୍ବାଚନ ଆସିଲେ ଗାଁ ଭିତରେ ଅନେକ ନେତା ବୁଲି ବୁଲି ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚିତ ସରିଗଲେ ନେତା ଭୁଲିଯାଆନ୍ତି ସେଇ ଗାଁର ଲୋକଙ୍କୁ। ଏମିତି ଏକ ଗାଁ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଗଣେଶ୍ୱରପୁର ପଞ୍ଚାୟତ ଆମ ଗାଁ ତଳିପଦାଗଡ଼। ଅଦିନିଆ ବର୍ଷାରେ ରାସ୍ତାରେ ଜମୁଛି ଆଣ୍ଠୁଏ ପାଣି। ଗାଁର ଅବସ୍ଥା ଏମିତିକି କାଦୁଅ ରାସ୍ତାରେ 5 କିଲୋମିଟର ଆସିବା ପରେ ବଜାରରୁ ରାସନ କିଣନ୍ତି ଲୋକେ।
ରାସ୍ତା ସମସ୍ୟା, ଆମର ରାସ୍ତା ନାହିଁ। ଆମ ଗାଁକୁ ଡେଲିଭରି ସ୍ତ୍ରୀ ଗୋଟେ ରହିଲେ ଗାଡ଼ି ଘୋଡ଼ା ଆସିପାରୁନାହିଁ। ପିଲା ଯଦି ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ସାଇକେଲ କାନ୍ଧେଇ ନେଇ ଯାଉଛନ୍ତି। କାଦୁଅ ହେଲେ ସାଇକେଲ ସେଠୁ କାନ୍ଧେଇ ନେଇକି ଶିଶୁ ଗାଁରେ ଚଲେଇକି ଯାଉଛନ୍ତି। ଆଉ ପାଣି ନାହିଁ, ଆମେ ଲୁଣି ପାଣି ପିଉଛୁ। ଆଉ ଏମିତି ସମସ୍ୟା ଆମେ କେତେ MLA, sarpanch, ward member ଆମେ ସମସ୍ତେ ଜଣେଇଛୁ, କହିଛୁ, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ଆମେ ଚାହୁଁଛୁ କ'ଣ, ଆମ ଗାଁକୁ ରାସ୍ତା, ପାଣି ଏ ଦୁଇଟା ସୁବିଧା ହେଇଗଲେ ଆମେ ଭୋଟ ଦେବୁ, ନହେଲେ ନାହିଁ ଭୋଟ ଦେବୁ ନାହିଁ।
ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଲୋକେ ବାରମ୍ବାର ସରପଞ୍ଚ ଓ ବିଡିଓ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ୍ୟ। ଯଦିଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପକ୍କା ରାସ୍ତା ଓ ପିଇବା ପାଣିର ସୁବିଧା ନ କରାଯାଏ, ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ଦେବେ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମେ ତ ବିବାହ ହେଇକି ଆଇଲା ଦିନଠୁ ଏଇ କାଦୁଅ ଚକଟୁଛୁ। ନା ଗାଁରେ ରାସ୍ତା ଅଛି, ନା ଗାଁରେ ପାଣି ଅଛି। ଏଇ ଅସୁବିଧାରେ ଆମେ ରହିଛୁ। ଆମେ ଚିନ୍ତା କରିଛୁ, ଆମ ଗାଁକୁ ରାସ୍ତା ଦିଅନ୍ତୁ, ପାଣି ଦିଅନ୍ତୁ, ତା ଆମେ ସୁରକ୍ଷିତ ରହିଲେ ଆପଣ ସୁରକ୍ଷିତ ରହିବେ। ଆମେ ଯେଉଁ ପର୍ଯ୍ୟନ୍ତ ସୁବିଧାରେ ନାହୁଁ, ଆପଣଙ୍କୁ ଭୋଟ ଦେବୁ ନାହୁଁ। ଏଇ ଆମେ ପ୍ରତିଜ୍ଞା କରିଛୁ। ବହୁତ ଲୋକଙ୍କୁ କରିଛୁ, ସରପଞ୍ଚକୁ କରିଛୁ, ବହୁତ ଲୋକଙ୍କୁ, କାହାକୁ ନ କରିଛୁ। ମୁଁ ବା 50 ବର୍ଷର ବୋହୂ ହେଲାଣି, ଅଭିଯୋଗ କରିନୁ କେମିତି? ସେମାନେ କହୁଛନ୍ତି ହବ, ଏଇଥର ଇଲେକ୍ସନରେ ଆମେ ଜିତିବୁ, ତମ ଗାଁକୁ ପକ୍କା ରାସ୍ତା କରିବୁ, ଗାଡ଼ି ଚଲେଇକି ଆସିବୁ, କାର ଗାଡ଼ି। ଦେଖୁଛ ଏଇଭଳିଆ ଅବସ୍ଥା। ଆଉ କାର ଚଲେଇବା ତ ଦୂରର କଥା, ସାଇକେଲ କାନ୍ଧରେ ଥୋଇ ଥୋଇକା ଯିବା ଆସିବା କରିବାକୁ ପଡ଼ୁଛି।
ସତରେ ସରକାରୀ ବାବୁମାନେ କେବଳ ସରକାରୀ ବାବୁ ହେଇ ରହିଯାଆନ୍ତି। ଗରିବ ହରିଜନ ଲୋକଙ୍କ କଥା ଶୁଣୁଛି ବା କିଏ? ଏନେଇ ଆମ ପ୍ରତିନିଧି ସରପଞ୍ଚଙ୍କ ପରେ ଗୋପ ବିଡିଓଙ୍କୁ ଯୋଗାଯୋଗ କରିଥିଲେ। ସେ କହିଛନ୍ତି, ଖୁବ୍ ଶୀଘ୍ର ଏ ରାସ୍ତା ଓ ପିଇବା ପାଣିର ସୁବିଧା କରାଯିବ। ଅନ୍ୟପଟେ ସରପଞ୍ଚଙ୍କ 5 ବର୍ଷ ହେବାକୁ ଯାଉଛି, କିନ୍ତୁ ଗ୍ରାମର ରାସ୍ତା ଖଣ୍ଡିଏ କରିଲେ ନାହିଁ।
ଅଭିଯୋଗ ତ ଆମେ ବାରମ୍ବାର ଦେଇ କରି ଆସିଛୁ। ମନ୍ତ୍ରୀ ମହୋଦୟ ବି ଆମ ଗାଁକୁ ଚାରିଥର ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମରେ ସବୁ ଭାଇମାନଙ୍କୁ ବସେଇକିରି ବାରମ୍ବାର କହିଛନ୍ତି, ମୁଁ ଆଗାମୀ ଇଲେକ୍ସନରେ ଜିତିକିରି ଆସିଲେ କରିବୁ। ଜିତିକିରି ମନ୍ତ୍ରୀ ହେଇଗଲେ ମଧ୍ୟ ଆମ ଗାଁକୁ ଟିକେ ଫୋକସ୍ରେ ନେଲେନି। ସମସ୍ୟା ତ ମୁଖ୍ୟ ଆମର ରାସ୍ତା ଏବଂ ପିଇବା ପାଣି। ଜଣେଇଛୁ ଆମେ, ବିଡ଼ିଓଙ୍କୁ ଜଣେଇଛୁ, ସରପଞ୍ଚଙ୍କୁ ଜଣେଇଛୁ, ଆଉ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ବି ଜଣେଇଛୁ, ଲିଖିତ ଆକାରରେ ଜଣେଇଛୁ, ଏମିତି ବି ମୌଖିକ ଆକାରରେ ବି ଯାଇକିରି ସାକ୍ଷାତ କରୁଛୁ, ବାରମ୍ବାର ଯାଇଛୁ ଆମେ। ବର୍ତ୍ତମାନ ଆମେ ଏହା ହିଁ ଚାହୁଁଛୁ, ଯଦି ଆଗାମୀ ଦିନରେ ଯଦି ଆମର ରାସ୍ତା, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଯଦି ଆମର ରାସ୍ତା ଏବଂ ପାଣି ଏସବୁ ସମାଧାନ କରାନଯାଏ, ତେଣୁକରି ଆମେ ଭୋଟ ବର୍ଜନ କରିବୁ।
ଭୋଟ ସମୟରେ ସବୁ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ସରପଞ୍ଚ ଏବେ ଦେଇଛନ୍ତି ସାଧାରଣ ଲୋକଙ୍କୁ ଧୋକା। ତୁରନ୍ତ ପୁରୀ ଜିଲ୍ଲାପାଳ ପିଇବା ପାଣି ସହ ପକ୍କା ରାସ୍ତା ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ନିଶ୍ଚିତ ଭାବରେ କମ୍ପ୍ଲେନଟା ମୁଁ ରିସିଭ୍ କରିଛି ଯେ ସେ ଯେଉଁ ଗଣେଶ୍ୱରପୁର ଆମର ଗୋଟେ ପଞ୍ଚାୟତ ଅଛି ଗୋପ ବ୍ଲକ ଅଣ୍ଡରରେ, ତାର ତିଲିପଡ଼ାଗଡ଼ ଯେଉଁ ଅଛି, ସେଠି କିଛି 40 ଫ୍ୟାମିଲି ସେଠି ରହୁଛନ୍ତି। ସେଠାକୁ ରାସ୍ତା ଆଗରୁ ପୂର୍ବରୁ ନଥିଲା, କିନ୍ତୁ ଆମେ ତାକୁ ଏନ୍ଆର୍ଜିରେ ମଧ୍ୟ ଆମେ ତାକୁ କଭର କରିଛୁ। ସେଥିପାଇଁ ଆକ୍ସନ୍ ପ୍ଲାନ୍ରେ ମଧ୍ୟ ଆମେ ପ୍ରୋଜେକ୍ଟ ରହିଛି ଏବଂ ସେଟା ଆର୍ଥେନ୍ ରୋଡ଼ ହେଇକି ଆମର ମୋହରମ ରାସ୍ତା ବି ଆମେ ତାକୁ କରିଛୁ। ସେଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇପାରିନାହିଁ ଏବଂ ସେଟାକୁ ମଧ୍ୟ ଆମେ ପ୍ରାୟୋରିଟି ବେସିସ୍ରେ ଟେକଅପ୍ କରିବୁ। ଟେକଅପ୍ କରିକି ତାକୁ ଯଥାଶୀଘ୍ର ଆମେ କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରିବୁ। ଆଉ
ଲଘୁଚାପ ବର୍ଷା ଯୋଗୁଁ ଗାଁର ରାସ୍ତା ପଙ୍କ କାଦୁଅ ହୋଇଯାଉଛି। ତୁରନ୍ତ ଗାଁକୁ ପକ୍କା ରାସ୍ତା ସହ ପିଇବା ପାଣି ଯୋଗାଇ ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଯଦି ପକ୍କା ରାସ୍ତା ନ ହୁଏ, ତେବେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ଗ୍ରାମରେ କୌଣସି ରାଜନେତାଙ୍କୁ ପୁରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ତିଳିପଦାଗଡ଼ ଗ୍ରାମବାସୀ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, Unarmed security officers, bouncer, gunman, ex-serviceman security guard, etc. Contact today for more details.